ଆପଣଙ୍କ ପାଇଁ ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 1 ତାରିଖରୁ ପୁଣି ବର୍ଷା ହେବ। ପରବର୍ତ୍ତୀ ଖବରଟି ରହିଛି, ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତାକାଲି 2 ଦିନ ଧର୍ମଘଟ ରହିବ। 12 ଦଫା ଦାବି ନେଇ ବିଭିନ୍ନ ବ୍ୟାଙ୍କ କର୍ମଚାରୀ କରିବେ ଆନ୍ଦୋଳନ। ପରବର୍ତ୍ତୀ ଖବରଟି ରହିଛି, ପ୍ରଥମ ଶ୍ରେଣୀ ସ୍ପୋକନ୍ ଇଂଲିଶ ଶିଖାଯିବ। ପରବର୍ତ୍ତୀ ଖବରଟି ରହିଛି, ବିବାଦ ପରେ ପଛକୁ ହଟିଲା ଗଣଶିକ୍ଷା ବିଭାଗ। ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କ ଘୋଷଣା, ଚଳିତ ବର୍ଷରୁ +2 ପ୍ରଥମ ବର୍ଷର ପରୀକ୍ଷା ଫେଲ୍ ହେବ ନାହିଁ ଛାତ୍ରଛାତ୍ରୀ, ଆସନ୍ତା ବର୍ଷରୁ କଡ଼ାକଡ଼ି ହେବ ନିୟମ। ପରବର୍ତ୍ତୀ ଖବରଟି ରହିଛି, ଟ୍ରେନରେ ଅଭଦ୍ର ବ୍ୟବହାର କରୁଥିବା ଯାତ୍ରୀ ହୋଇଯାଆନ୍ତୁ ସାବଧାନ, ବିମାନ ଭଳି ମଧ୍ୟ ରେଲୱେ କରିବ ବ୍ୟାନ୍। ସମ୍ପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ପୁଣି 1ରୁ ରାଜ୍ୟରେ ବର୍ଷା ହେବ। ଉତ୍ତର ଓଡ଼ିଶାରେ ଆଜି ପାଣିପାଗ ବିଗିଡ଼ି ଯାଇଛି। ବାଲେଶ୍ୱର, ମୟୂରଭଞ୍ଜ ସମେତ କେତେକ ରାଜ୍ୟରେ ଆଜି ଅଦିନିଆ ବର୍ଷା ସହ ପବନ ମଧ୍ୟ ହୋଇଛି। ଏହି ଘୂର୍ଣ୍ଣିବଳୟ ମଧ୍ୟରେ ମୟୂରଭଞ୍ଜ ଚିତ୍ରାଳୟ ପକ୍ଷରୁ ବହୁ ଗଛ ମଧ୍ୟ ଭାଙ୍ଗି ଯାଇଛି। ତା ସହ କ୍ଷତିଗ୍ରସ୍ତ ମଧ୍ୟ ବହୁତ ଗଛ ମଧ୍ୟ ହେଇଛି। ନୟାଗଡ଼ ଓ ପାରାଦ୍ୱୀପରେ ମଧ୍ୟ ବର୍ଷା ହୋଇଛି। ପାଣିପାଗ ପୂର୍ବାନୁମାନ କରିଛି, ରାଜ୍ୟରେ ପାଗ ଶୁଖିଲା ରହିବ। ହେଲେ ଆସନ୍ତା ଫେବୃଆରୀ 1 ତାରିଖରୁ 2 ତାରିଖ ଭିତରେ ପୁଣି ଥରେ ବର୍ଷା ହେବାର ଆଶଙ୍କା ଦେଖାଯାଉଛି। ପରବର୍ତ୍ତୀ ଖବରଟି ରହିଛି, ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ, ମାନେ 12 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀ କରିବେ ଆନ୍ଦୋଳନ। ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 2 ରବିବାର ହୋଇଥିବାରୁ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜାନୁଆରୀ 31, ଫେବୃଆରୀ 1 ତାରିଖ ବ୍ୟାଙ୍କ କର୍ମଚାରୀ କରିବେ ଆନ୍ଦୋଳନ। ଆର୍ଥିକ ଆଜି, କାଲି ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ବିଭିନ୍ନ ଦାବି ନେଇ ଏହି ଧର୍ମଘଟଣା କରିବେ, ଯାହାକି ଆହୁରି 4 ଦିନ ବ୍ୟାଙ୍କ ବନ୍ଦ ରହିବ। 12 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀ କରିବେ ଆନ୍ଦୋଳନ। ପରବର୍ତ୍ତୀ ଖବରଟି ଦେଖିବା, ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିଖାଯିବ। ବର୍ତ୍ତମାନ ଏଣିକି ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ପ୍ରଥମ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିଖାଯିବ। ଗଣମାଧ୍ୟମ ଶିକ୍ଷା ବୃଦ୍ଧି ସକାଶେ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ଆଧାର ସଂଯୋଗକୁ ନେଇ ମଧ୍ୟ ସୁନିଶ୍ଚିତ କରିବା ସହ 30 ଜିଲ୍ଲାର 101 ବିଦ୍ୟାଳୟକୁ ଉତ୍କର୍ଷ ଭାବେ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଇଂଲିଶ ମିଡ଼ିୟମ ସ୍ପୋକନ୍ ଇଂଲିଶ ଶିଖାଯିବ। ଏହିସବୁ ସ୍କୁଲର ଆବଶ୍ୟକତା ପୂରଣ ନେଇ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ସରକାର ସ୍ଥିର କରିଛନ୍ତି। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଧାର୍ମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ଶିକ୍ଷକଙ୍କୁ ନିୟୋଜିତ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି, ଯାହାକି ପ୍ରଥମ ଶ୍ରେଣୀ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ପରବର୍ତ୍ତୀ ଖବରଟି ରହିଛି, ବିବାଦ ପରେ ପଛକୁ ହଟିଲା ଗଣଶିକ୍ଷା ବିଭାଗ। ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କ ଘୋଷଣା, ଚଳିତ ବର୍ଷରୁ +2 ପ୍ରଥମ ବର୍ଷର ପରୀକ୍ଷା ଫେଲ୍ ହେବ ନାହିଁ, ଯାହାକି ଆସନ୍ତା ବର୍ଷରୁ କଡ଼ାକଡ଼ି ହେବ ନିୟମ। ଯାହାକି ଆପଣମାନେ ଶୁଣିଥିବେ, କିଛି ଦିନ ତଳେ +2ରେ ପ୍ରଥମ ବର୍ଷରେ 33% ମାର୍କ ରଖିଥିବା ପିଲାଙ୍କୁ ଯାହାକି ଦ୍ୱିତୀୟ ବର୍ଷକୁ ଯିବା ପାଇଁ ତାଙ୍କର ଥିଲା। ତ ବର୍ତ୍ତମାନ ଯାହାକି କିଛି ଖବର ଆସିଛି, ଆସନ୍ତା ବର୍ଷରୁ କଡ଼ାକଡ଼ି ହେବ ନିୟମ। ପ୍ରଥମ ବର୍ଷରେ ପରୀକ୍ଷା ଫେଲ୍ ହେବ ନାହିଁ ଛାତ୍ରଛାତ୍ରୀ, ଆସନ୍ତା ବର୍ଷରୁ କଡ଼ାକଡ଼ି ହେବ ନିୟମ। ପରବର୍ତ୍ତୀ ଖବରଟି ରହିଛି, ଟ୍ରେନରେ ଅଭଦ୍ର ଭାବରେ ବ୍ୟବହାର କରୁଥିବା ଯାତ୍ରୀ ହୋଇଯାଆନ୍ତୁ ସାବଧାନ, ବିମାନ ଭଳି ମଧ୍ୟ ରେଲୱେରେ କରିବ ବ୍ୟାନ୍। ଟ୍ରେନରେ ଯିବା ଆସିବା କରୁଥିଲେ, ଟ୍ରେନରେ ଯଦି ଆପଣମାନେ ଅଭଦ୍ର ଭାବରେ ବ୍ୟବହାର କରୁଛନ୍ତି କାହାକୁ, ତ ଟ୍ରେନ୍ ଯାତ୍ରା ଆପଣଙ୍କ ବିଫଳ ହେବ, ଯାହାକି ଟ୍ରେନ୍ରୁ ମଧ୍ୟ ଆପଣଙ୍କୁ ରେଷ୍ଟ୍ରିକ୍ଟ କରାଯିବ। ଟ୍ରେନରେ ଅଭଦ୍ର ବ୍ୟବହାର କରୁଥିବା ଯାତ୍ରୀ ହୋଇଯାଆନ୍ତୁ ସାବଧାନ, ବିମାନ ଭଳି ମଧ୍ୟ ରେଲୱେ କରିବ ବ୍ୟାନ୍। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଖେ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚି ଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖନ୍ତୁ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହେଇପାରିବେ।